ମଙ୍ଗଳମୟ ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ଧରା ପୁରୀ ଉଠୁ ନାମ ଗାଇ, ବଳିଆ ପାଦେ ଚିନ୍ତାଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ଧରଣୀ ମାର ଯୋଗ୍ୟ ସନ୍ତାନ ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ଧରା ପୁରୀ ଉଠୁ ନାମ ଗାଇ, ବଳିଆ ପାଦେ ଚିନ୍ତାଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ଧରଣୀ ମାର ଯୋଗ୍ୟ ସନ୍ତାନ ନାହିଁ। ହେ ଗୁରୁ ତୁମେ ମଙ୍ଗ
Priyanka Mishra, Chinmay Kumar Sahu, class 10. Second, Amit Nayak, class 9.
Pradyumna ଶୁଭିଲାନି। ହଁ, ଶୁଭୁନି, ମୋ ହାତ କେତେ ଉପରକୁ ଗଲାଣି।
ଆଜିର ଦିନଟି ପ୍ରକୃତରେ ଆମ ସମସ୍ତଙ୍କ ପାଇଁ ମୂଲ୍ୟବାନ, କାରଣ ସମସ୍ତଙ୍କ ଜୀବନରେ ଗୁରୁମାନଙ୍କର ଆବଶ୍ୟକତା ରହିଛି। ଗୁରୁଙ୍କର ଆଶୀର୍ବାଦ, ଗୁରୁଙ୍କର ସ୍ନେହ ଶ୍ରଦ୍ଧା ଆମମାନଙ୍କୁ ନୂତନ ବାଟ ଦେଖାଏ, ନୂତନ ଆଲୋକ ଦେଖାଏ, ଜୀବନରେ ବଡ଼ ହେବା ପାଇଁ ଆମକୁ ସାହାଯ୍ୟ କରିଥାଏ। ତେଣୁ ଗୁରୁ ହେଉଛନ୍ତି ଆମର ଭଗବାନ ସଦୃଶ। ଗୁରୁ କୃପା ନ ମିଳିଲେ ଯେତେ ପାଠ ପଢ଼ିଲେ ବି, ଯେତେ ଜ୍ଞାନ ଥିଲେ ବି ସେଇଟା ଫଳପ୍ରସୂ ହେଇନଥାଏ। ତେଣୁ ଆମର ଗୁରୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ପାଇଁ ଧନ୍ୟ। ଆମର ଏବଂ ଶ୍ରୀ ଉପମନ୍ୟୁ, ଆରୁଣି ଏବଂ ଯେତେ
ଟିକେ ସେମିତି ଥାନ୍ତୁ, ଧରିଥାନ୍ତୁ, ଟିକେ ଧରିଥାନ୍ତୁ। ସାର୍, ଟିକେ ମୁଣ୍ଡ ଉପରେ ହାତ ଦିଅନ୍ତୁ, ସାର୍, ଟିକେ ମୁଣ୍ଡ ଉପରେ ହାତ ଦିଅନ୍ତୁ।
ସେମାନଙ୍କର ମୁଖ ନିଃସୃତ ବାଣୀ ଶୁଣି ଆମେ ସମସ୍ତେ ଆମେ ଉଜ୍ଜୀବିତ ହେଇଯାଇଛେ, କେମିତି ଆମେ ଜୀବନରେ ଗୋଟେ ଭଲ ମଣିଷ ହେବା।
ସାର୍, ଟିକେ ମୁଣ୍ଡ ଉପରେ ହାତ ଦିଅନ୍ତୁ।
ଆପଣମାନଙ୍କ ଯୋଗୁଁ ଆମେ ଆଜି ଉତ୍ସାହିତ ହେଇଛୁ, ଆନନ୍ଦ ପାଇଛୁ ଏବଂ ଏତେ ସମୟ ଧରି ଧୈର୍ଯ୍ୟ ଧରି ବସିପାରିଛୁ କେବଳ ଆପଣମାନଙ୍କ ପାଇଁ, ଆପଣଙ୍କର ଦିଗ୍ଦର୍ଶନ ପାଇଁ, ଆପଣଙ୍କର ପ୍ରେରଣା ପାଇଁ ଏବଂ ଆମକୁ ଯାହାକି ଆମ ଭବିଷ୍ୟତ ଜୀବନରେ ସାହାଯ୍ୟ କରିବ, ଆମକୁ ଗୋଟେ ଭଲ ମଣିଷ କରିବ।